ମୋର କ'ଣ ଭୁଲ ଥିଲା କହିଲୁ, ଆଜି ମୁଁ ଏମିତି ଶାସ୍ତି ପାଇଲି? ତତେ ଭଲ ପାଇଲି, ତୋ ସହ ସାରା ଜୀବନ ରହିବାକୁ ମୋର ଇଚ୍ଛା ଥିଲା। ସାରା ଜୀବନ ତୋ ସହ ଏକାଠି ରହିବାକୁ ଭାବିଥିଲି। ହେଲେ ଆମ ପ୍ରେମକୁ ତୋ ଘର ଲୋକେ ସହିପାରିଲେନି ଆଉ ମୋ ନାଁରେ କେସ୍ କରି ଜେଲ୍ ପଠେଇଦେଲେ। ତତେ ଭଗବାନଙ୍କ ଆଗରେ ସିନ୍ଦୁର ଦେଇଥିଲି। ସାୟଦ ଭଗବାନ ଚାହୁଁନଥିଲେ ଆମକୁ ଏକାଠି ରଖିବାକୁ। ଯଦି ତୁ ମୋ ଭାଗ୍ୟରେ ନାହୁଁ, ତାହେଲେ ମୁଁ କାହିଁକି ରହିବି କହିଲୁ? ମୋର ଜେଲ୍ ଆସିବା ବହୁତ ଦିନ ହୋଇଗଲାଣି। ତୋ କଥା ଭାରି ମନେ ପଡ଼ୁଛି ଲୋ। ଏ ଅନ୍ଧାର କୋଠରୀ ଭିତରେ ମୋତେ ଭାରି ଡର ଲାଗୁଛି। ତୋତେ ଭଲ ପାଇଲି ବୋଲି ତୋ ଘର ଲୋକେ ମୋତେ ଜେଲ୍ ପଠେଇଦେଲେ। ମୁଁ ଜାଣିଛି ଧନ, ଆମ ପ୍ରେମକୁ ତୋ ଘର ଲୋକେ କେବେ ବି ସ୍ୱୀକାର କରିବେନି, ଆଉ ମୁଁ ବି ତତେ ଛାଡ଼ି ରହିପାରିବିନି। ଏବେ ଏକୁଟିଆକୁ ଏ ଅନ୍ଧାର କୋଠରୀ ମୋତେ ଭାରି ଡର ଲାଗୁଛି ଲୋ। ଶୁଣ ଧନ, ତୁ ଭଲରେ ରହିବୁ, କେବେ ବି କାନ୍ଦିବୁନି। ମୁଁ ସିନା ଏ ଦୁନିଆରୁ ଚାଲିଯାଉଛି, କିନ୍ତୁ ସାରା ଜୀବନ ମୁଁ ତୋ ଛାଇ ହୋଇ ରହିଥିବି। ଦର୍ଶକ ବନ୍ଧୁ, ମୃତ୍ୟୁ ପୂର୍ବରୁ ଏମିତି କିଛି ଭାବିଥିବେ ବାଦଲ, ଆଉ ଜେଲ୍ ଭିତରେ ହିଁ ଜୀବନ ହାରିଛନ୍ତି। ପୁରୀ ଜିଲ୍ଲା କାରାଗାରରେ ଶୁକ୍ରବାର ଦିନ ଜଣେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ ଘଟିଛି। ମୃତ କଏଦୀ ହେଲେ ବ୍ରହ୍ମଗିରି ଥାନା ଶିଶୁପାରି ନୂଆପଡ଼ା ଗାଁର ବାଦଲ ଓରଫ ବିଶ୍ୱନାଥ ବାରିକ। ବାଦଲ କାରାଗାର ଭିତରେ ଜୀବନ ହାରିଥିବା ଜେଲ୍ କର୍ତ୍ତୃପକ୍ଷ ସଫେଇ ଦେଉଥିବା ବେଳେ ପରିବାର ଲୋକେ କିନ୍ତୁ ଏହା ଷଡ଼ଯନ୍ତ୍ର ପୂର୍ବକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଏହା ପଛରେ ଜେଲ୍ କର୍ତ୍ତୃପକ୍ଷଙ୍କ ସହ ତାଙ୍କ ବୋହୂଙ୍କ ବାପଘର ଲୋକଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ବାଦଲଙ୍କ ପରିବାର।
ତାଙ୍କୁ ଜେଲ କରାଯିବ, ତାଙ୍କୁ ଫାଶୀ କରାଯିବ। ତାଙ୍କୁ ଫାଶୀ, ନ୍ୟାୟ ଦରକାର, ଫାଶୀ ଦେଖାଯିବ। ମହେଶ୍ୱର ସାହୁ, ତା ସ୍ତ୍ରୀ, ଦି ଜଣଙ୍କୁ ଫାଶୀ ଦେଖାଯିବ, କରାଯିବ। ବ୍ରହ୍ମଗିରି ଥାନା ଜେଲ ଯୋଉ ଥାନା ମାନେ ମତେ ଇନ୍ସପେକ୍ଟର, ତାଙ୍କୁ ବି ଫାଶୀ କରାଯାଉ। ସେ ମତେ ଫୋନ କରିକି ଡାକିଛନ୍ତି। ସେମାନେ ପଇସା ଖାଇକିରି, ଲାଞ୍ଚ ଖାଇକିରି, ତାକୁ ମାରିକିରି, ହାତ ସମସ୍ତଙ୍କ ହାତ ତାକୁ ମାରିକିରି ମତେ ଏତକ ଫୋନ କରିଛନ୍ତି ମୋ ଗାଁକୁ।
ପରିବାର ଲୋକଙ୍କ କହିବା ମୁତାବିକ ବାଦଲ ବ୍ରହ୍ମଗିରି ଥାନା ଜଗଦଳ ଗାଁର ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ବର୍ଷେ ତଳେ ସେ ଝିଅ ସହ ଫେରାର ହୋଇଯାଇଥିଲେ। ସେ ସମୟରେ ଝିଅକୁ 17 ବର୍ଷ 10 ମାସ ହୋଇଥିଲା। ପରେ ଦୁଇ ଜଣ ମନ୍ଦିରରେ ବିବାହ କରିଥିଲେ। ଝିଅଟି ନାବାଳିକା ଥିବାରୁ ପରିବାର ଲୋକେ ଏ ସମ୍ପର୍କରେ ବ୍ରହ୍ମଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମେ ମାସରେ ପୋଲିସ ବାଦଲକୁ ବିଳମ୍ବିତ ରାତିରେ ଘରୁ ଉଠାଇ ନେଇଥିଲା। ଫେରାର ସମୟରେ ଝିଅ ନାବାଳିକା ଥିବାରୁ ପୋଲିସ ବାଦଲକୁ ପୋକ୍ସୋ ଦଫାରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରେ ପୋକ୍ସୋ କୋର୍ଟରେ ଏହି ମାମଲା ବିଚାର ଚାଲିଥିଲା। ବିଚାର ନ ସରିବା ପର୍ଯ୍ୟନ୍ତ ପୋକ୍ସୋ କୋର୍ଟ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ସେବେଠୁ ପୁରୀ ଜିଲ୍ଲା କାରାଗାରରେ ବାଦଲ ବନ୍ଦୀ ଜୀବନ କାଟି ଆସୁଥିଲେ। ପୋକ୍ସୋ କୋର୍ଟରେ ଏବେ ବି ମାମଲାର ବିଚାର ଚାଲିଛି। ହେଲେ ବାଦଲ ନାହାନ୍ତି। ବାଦଲ ଜେଲ୍ ଭିତରେ ହିଁ ଜୀବନ ହାରିଛନ୍ତି। ବାଦଲଙ୍କ ମୃତ୍ୟୁ ସମ୍ପର୍କରେ ପରିବାରକୁ ଖବର ଦିଆଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲା ବେଳକୁ ବାଦଲଙ୍କ ମର ଶରୀରକୁ ପରିବାର ଲୋକଙ୍କୁ ଛୁଆଇଁ ଦେଲେନି କର୍ତ୍ତୃପକ୍ଷ, ଯାହାକୁ ନେଇ ପରିବାର ଲୋକେ ସନ୍ଦେହ ପ୍ରକଟ କରିଛନ୍ତି। ପୁଅ ଜୀବନ ହାରିଛି ନା ପୁଅର ଜୀବନ ନେଇଛନ୍ତି, ଏବେ ବି ସନ୍ଦେହ ଘେରରେ ଅଛନ୍ତି ପରିବାର ଲୋକେ। ସେପଟେ ପୋଲିସ ବାଦଲଙ୍କ ପରିବାରର ଚାରିଜଣ ସଦସ୍ୟଙ୍କୁ ଉଠାଇ ନେଇଥିବା ସୂଚନା ମିଳିଛି। ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।